ମୁଁ ପୁଷ୍ପାଞ୍ଜଳି ମହାନ୍ତି। ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଜଗତସିଂହପୁର ଜିଲ୍ଲାରୁ ବିଲଙ୍ଗ କରେ। ମୁଁ 2024ରେ ପ୍ରଥମେ ଭେଙ୍କଟେଶ ସାର୍ଙ୍କର ଭିଡ଼ିଓ ଫେସବୁକ୍ରେ ଦେଖିଥିଲି। ସାର୍ କୁହନ୍ତି, ଆପଣ କ'ଣ କରଜରେ ବୁଡ଼ିକି ଅଛନ୍ତି କି? ଆପଣଙ୍କର କ'ଣ ପାରିବାରିକ ସମସ୍ୟା ଅଛି କି? ଆପଣଙ୍କର କ'ଣ ସ୍ୱାସ୍ଥ୍ୟର ସମସ୍ୟା ଅଛି କି? କିନ୍ତୁ ପ୍ରକୃତରେ ମୋର ପାରିବାରିକ ସମସ୍ୟା ବି ଥିଲା। କରଜରେ ମୁଁ ବୁଡ଼ିକି ଥିଲି। କରଜରେ ଏତେ ବୁଡ଼ିଥିଲି ଯେ ଜମିବାଡ଼ି ବିକିଲା ପରେ ବି ମୁଁ କରଜ ଶୁଝି ପାରିନଥିଲି। ସାର୍ଙ୍କର ଏଇ ବାରମ୍ବାର ଭିଡ଼ିଓ ଦେଖିଲା ପରେ ଥରେ ଟ୍ରାଏ କଲି, ମୁଁ ରେଜିଷ୍ଟ୍ରେସନ୍ କଲି। ତାପରେ 25 ତାରିଖଠୁ ଆରମ୍ଭ ହେଲା ସାର୍ଙ୍କର କୋର୍ସ। କିନ୍ତୁ ତା ପୂର୍ବରୁ ମୁଁ ବହୁତ ଡିପ୍ରେସରେ ଥିଲି। କରଜ ଲୋକ ମାଗିବାକୁ ଆସୁଥିଲେ, ଫାଇନାନ୍ସ ବାଲା ଦୁଆର ମୁହଁକୁ ଆସିଥିଲେ। ମୁଁ ବହୁତ ଥର ସୁଇସାଇଡ଼୍ କରିବି ବୋଲିକିରି ବି ଚିନ୍ତା କରିଥିଲି। ଲୋକଙ୍କୁ ଦେଖିଲେ ମୁଁ ଘରେ ଲୁଚିକି ରହିଯାଉଥିଲି। ତାପରେ ମୁଁ ସାର୍ଙ୍କ କୋର୍ସ ଜଏନ୍ କଲି। 6 ଦିନର କୋର୍ସ ମୁଁ ଜଏନ୍ କଲି। 6 ଦିନର କୋର୍ସ ଯେମିତି ମୁଁ ଆରମ୍ଭ ହେଇଗଲା, ମୋତେ ବହୁତ ଶାନ୍ତି ଲାଗିଲା। କୋର୍ସ ନେବା ପରେ ମୋତେ ମାନସିକ ଯେଉଁ ମାନସିକ ଯନ୍ତ୍ରଣା ଥିଲା, ମାନସିକ ଦୁଶ୍ଚିନ୍ତା ଥିଲା, ସେ ଦୁଶ୍ଚିନ୍ତାରୁ ମୋତେ ଟିକେ ରିଲାକ୍ସ ମିଳିଲା। ତାପରେ ସାର୍ ଯେଉଁ ମେଡ଼ିଟେସନ୍ କରନ୍ତି ସକାଳେ ଆଉ ସନ୍ଧ୍ୟାରେ, ସେ ମେଡ଼ିଟେସନ୍ କ୍ଲାସ୍ଟାରେ ମୁଁ ଯେତେବେଳେ ଜଏନ୍ କରେ, ସେଠି ବହୁତ ଶାନ୍ତି ମିଳେ, ବହୁତ ଶାନ୍ତି। ସତରେ ଯେମିତି ମୁଁ ଏ ଦୁନିଆରୁ ଆଉ ଗୋଟେ ଦୁନିଆକୁ ପଳେଇ ଯାଇଛି, ମୁଁ ନିଜେ ଗୋଟେ ଏଞ୍ଜେଲ୍ ହେଇଯାଇଛି ମୋତେ ଲାଗେ। ବହୁତ ଶାନ୍ତି। ତାପରେ 6 ଦିନର କୋର୍ସ ସରିଲା। ସରିଲା ପରେ ମିରାକିଲ୍ ହେଇଛି ମୋ ସହିତ। ମୋର ଥରେ ନେଟ୍ ପଳେଇଗଲା। ମୁଁ ସାର୍ ଶିଖେଇଥିଲେ ମାଇକ୍ରୋ ଏଞ୍ଜେଲଙ୍କୁ ପ୍ରେୟାର କରିବ। ମୁଁ ପ୍ରେୟାର କଲି। ସାର୍, ମୁଁ କହିଲି, ମୁଁ କ'ଣ ଆଜି କ୍ଲାସ୍ କରିପାରିବିନି? ମାଇକ୍ରୋ ଏଞ୍ଜେଲ୍, ମୋତେ ଟିକେ ହେଲ୍ପ କର, ମୁଁ କ୍ଲାସ୍ କରେ। ସତକୁ ସତ ମାଇକ୍ରୋ ଏଞ୍ଜେଲ୍ ମୋତେ ସାହାଯ୍ୟ କଲେ। ମୁଁ ସେଦିନ ପୁରା ରାତି 12ଟା ପର୍ଯ୍ୟନ୍ତ ସେଦିନ କ୍ଲାସ୍ ହେଲା। ମୁଁ କ୍ଲାସ୍ରେ ସମ୍ପୂର୍ଣ୍ଣ ବସିଲି। ମୁଁ ସବୁଦିନ ନୋଟ୍ସ କରେ। ଆଉ ସବୁଠୁ ଭଲ ଅନୁଭୂତି ହେଲା ଲାଷ୍ଟ ଦିନ। ମୋର ବାପା ମା' ସମସ୍ତେ ମରିଯାଇଥିଲେ, କିନ୍ତୁ ସେଦିନ ସାର୍ ଲାଷ୍ଟ ଦିନ ସତକୁ ସତ କନ୍ଦେଇ ଦେଲେ। ବାପା ମାଆଙ୍କ ସ୍ମୃତିଟାକୁ ପୁରା ମନେ ପକାଇ ଦେଲେ। ନିଜର ବନ୍ଧୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାକୁ, ବାପା ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାକୁ ବହୁତ ବଢ଼ିଆ। ସେଇ ଅନୁଭୂତିଟା ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଲାଗିଲା। ତାପରେ ଦିନେ 5 ଦିନର କୋର୍ସ ଯେଉଁଦିନ, ସେଦିନ ମୋତେ ସାର୍ଙ୍କ, ମୁଁ ସେ ଭିଡ଼ିଓରେ ସେ କ୍ଲାସ୍ ଭିତରେ ସାର୍ କ୍ଲାସ୍ ନେଉଥିବା ବେଳେ ଗୋଟେ ସାଇଡ଼୍ ହେଇଗଲେ। ସାର୍ଙ୍କ ମୁହଁଟା ସାଇଡ଼୍ ହେଇଗଲା, କିନ୍ତୁ ସେଠି ମୋତେ ଏଞ୍ଜେଲ୍ ଠିଆ ହେଇଗଲା ଭଳିଆ ଲାଗିଲା ମୋତେ। ମୁଁ ସେଠି ଏଞ୍ଜେଲ୍କୁ ବି ଦେଖିଲି। ଯାହା ବି ହଉ, ସମସ୍ୟାର ସମାଧାନ ହେଇଯିବ ବୋଲି ମୋର ବି ଦୃଢ଼ ବିଶ୍ୱାସ। ତାପରେ 6 ଦିନ ପରେ ପୁଣି ମୁଁ ସେଇ ଏଞ୍ଜେଲଙ୍କ ପାଖରେ ଶରଣାପନ୍ନ ହେବାକୁ ମନସ୍ଥ କରୁଛି। ଆଉ ମୁଁ ବି ଚାହୁଁଛି, ଯେଉଁମାନେ ବି ଏ ପରିସ୍ଥିତି, ଯେକୌଣସି ପରିସ୍ଥିତିରେ ଅଛନ୍ତି, ତାହେଲେ ବି ଆପଣମାନେ ସେଇ କ୍ଲାସ୍ କରନ୍ତୁ, ନିଶ୍ଚିନ୍ତ ଫାଇଦା ପାଇବେ। କିଛି ନହେଲେ ବି ତ ମାନସିକ ଶାନ୍ତି ପାଇବ, ତୁମର ଟେନସନ୍ ଫ୍ରି ହେଇଯିବ। ବହୁତ ଭଲ ଲାଗୁଛି କ୍ଲାସ୍, ସମସ୍ତେ ବି କରିବା ଉଚିତ।